ହରେକୃଷ୍ଣ। ମୁଁ ପୁଷ୍ପାଞ୍ଜଳି ଆପଣମାନଙ୍କୁ ସ୍ବାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଶ୍ୟାମା ଦାସୀ ପୁଷ୍ପାଞ୍ଜଳି। ଦେଖନ୍ତୁ, ଇଏ ମୋର ପୁଅ ପ୍ରିୟାଂଶ, ସିଏ ପୁରା ତ ରେଡ଼ି ଅଛି। କ'ଣ ଆପଣମାନେ ରେଡ଼ି ଅଛନ୍ତି ତ? ଚାଲନ୍ତୁ ବୁଲିବାକୁ ଯିବା, ଦେଖିବା ଆଜି କୁଆଡ଼େ ଯାଉଛନ୍ତି ବୁଲିବାକୁ।
ଦେଖନ୍ତୁ, ଆମେ ବାହାରିଲୁ ଯିବା ପାଇଁ ମନ୍ଦିର।
ତ ଦେଖନ୍ତୁ, ଆମେମାନେ ଏବେ ବାହାରିଲୁ।
ଚାଲନ୍ତୁ।
ଚାଲନ୍ତୁ, ଦେଖନ୍ତୁ ନା, ବାପ ପୁଅଙ୍କୁ ଦେଖ ଟିକେ, ମୋତେ ବି ଛାଡ଼ିକି ପଳାଉଛନ୍ତି। ଏତେ ଏକ୍ସାଇଟେଡ଼ ଏମାନେ ଅଛନ୍ତି। ଯେତେବେଳେ ବାପ ପୁଅ ମିଶିଯାଆନ୍ତି ନା, ସେତେବେଳେ ନା କିଛି ଭାବନ୍ତିନି କି କାହା କଥା ଚିନ୍ତା କରନ୍ତିନି, ଆଉ କିଏ ରହିଲା କିଏ ଗଲା। ଦେଖନ୍ତୁ, ଆମେ ଏବେ ପହଞ୍ଚି ସାରିଲୁଣି ଯେଉଁଠିକି ଆମେ ବୁଲିବାକୁ ଆସିଛୁ। ଏଟା ହେଉଛି ତାର ପାଖାପାଖି। ତ ଭାବିଲି କି ଆପଣମାନଙ୍କୁ ବି ଟିକେ ତାର ଭ୍ୟୁଟା ଦେଖେଇଦେବି। ଦେଖନ୍ତୁ, ଏ ପରିବେଶକୁ ଦେଖନ୍ତୁ। ବାହାରୁ ଯେଉଁ ପରିବେଶଟା ଏତେ ସୁନ୍ଦର, ତା ଭିତରଟା କେତେ ଆହୁରି ସୁନ୍ଦର ହେଇନଥିବ। ମୋତେ ତ ବହୁତ ସୁନ୍ଦର ଲାଗୁଛି ଆଉ ମନ ବି ପ୍ରଫୁଲ୍ଲିତ ହେଇଯାଉଛି। ଦେଖନ୍ତୁ, ଏଟା ହେଉଛି ଦମନ ଗଙ୍ଗା ପାର୍କ, ଯେଉଁଟାକି ସିଲଭାସରେ ଅବସ୍ଥିତ। ତ ଏଟା ହେଉଛି ଆମର ଏଣ୍ଟ୍ରି ଭିଡ଼ିଓ। ଯେଉଁ ଭାଇ ଭଉଣୀମାନେ ସିଲଭାସରେ ରହୁଛନ୍ତି, ସେମାନଙ୍କୁ ଏ ପାର୍କ ବିଷୟରେ ଜଣାଥିବ ଆଉ ସେମାନେ ମଧ୍ୟ ଜାଣିଥିବେ ୟାର ପ୍ରାକୃତିକ ସୌନ୍ଦର୍ଯ୍ୟଟା, ୟାର ପରିବେଶଟା କେମିତିକା। ତ ଆପଣମାନଙ୍କ ସହିତ ମୁଁ ଭାବିଲି ସେୟାର କରିଦେବି, ଯାହାଦ୍ୱାରା ଆପଣମାନେ ବି ଏ ପାର୍କ ବିଷୟରେ ଜାଣିପାରିବେ। ଏଟା ହେଉଛି ପ୍ରକୃତିର ସୌନ୍ଦର୍ଯ୍ୟର ଗନ୍ତାଘର। ତ ପାର୍କକୁ ଦେଖନ୍ତୁ, ବାପ ପୁଅ ବର୍ତ୍ତମାନ ଚାଲି ଚାଲିକି ଯାଉଛନ୍ତି। ସତରେ ପାର୍କକୁ ନା ଆସିକି ବହୁତ ଶାନ୍ତି ଲାଗୁଛି। ଆପଣମାନଙ୍କୁ ମଧ୍ୟ ପାର୍କ ବୁଲିବାକୁ ଭଲ ଲାଗୁଥିବ, ଆପଣମାନେ ମଧ୍ୟ ଯାଉଥିବେ। ତ ପାର୍କ କ'ଣ ପାଇଁ ଯାଆନ୍ତି? ମନକୁ ଟିକେ ଶାନ୍ତି ଦେବା ପାଇଁ। ଆଉ ଏ ପାର୍କ ମଧ୍ୟ ସେମିତି, ଏଠି ବହୁତ ଶାନ୍ତି ଲାଗୁଛି। ଦେଖନ୍ତୁ, କେତେ ଛୋଟ ଛୋଟ ପିଲାମାନେ ମଧ୍ୟ ଏଠି ବୁଲିବାକୁ ଆସୁଛନ୍ତି, ଖେଳିବାକୁ ଆସୁଛନ୍ତି। ତ ବହୁତ ଲୋକ ଏଠିକି ଏକ୍ସରସାଇଜ ମଧ୍ୟ କରିବାକୁ ଆସନ୍ତି। ଆଉ ଛୋଟ ଛୋଟ ପିଲାମାନେ ତାଙ୍କର ବାପା ମାଆଙ୍କ ସହିତ ଆସନ୍ତି, ଯେମିତି ସେମାନେ ଟିକେ ତାଙ୍କ ବାପା ମାଆଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିପାରିବେ, ପ୍ରକୃତିର ପରିବେଶ ସହିତ ସମୟ ଦେଇପାରିବେ। ସତରେ ପ୍ରକୃତି କେତେ ସୁନ୍ଦର ଦେଖନ୍ତୁ ନା, ତାର ରଚନା ମଧ୍ୟ କେତେ ସୁନ୍ଦର। ଆପଣମାନେ ଦେଖିଥିବେ, ବର୍ତ୍ତମାନ ଯେଉଁ ରେଟ୍ରେ ଗଛ କଟା ଚାଲିଛି, ପ୍ରକୃତିକୁ ନଷ୍ଟ କରାଯାଉଛି। କିନ୍ତୁ ସେଥିମଧ୍ୟରୁ ନା ପାର୍କ ହେଉଛି ଏମିତି ଗୋଟେ ଜାଗା, ଯେଉଁଠିକି ପ୍ରକୃତିକୁ ନବୀକରଣ କରାଯାଏ। ନବୀକରଣ କରି ନୂତନ ଗୋଟେ ରୂପ ଦିଆଯାଏ, ନୂତନ ସୌନ୍ଦର୍ଯ୍ୟ ତାକୁ ପ୍ରଦାନ କରାଯାଏ। ତ ପାର୍କ ହେଉଛି ସେଇ ଜିନିଷଟା, ଯେଉଁଠିକି ଆସିଲେ କି ସମ୍ପୂର୍ଣ୍ଣ ମନଟା ନା ଶାନ୍ତ ପଡ଼ିଯାଏ। ଯେତେ ମନ ଦୁଃଖରେ ଥିଲେ ବି ଏକାନ୍ତରେ ଯେତେବେଳେ ଏଇ ପ୍ରକୃତି ସହିତ ସମୟ ମଣିଷ ବିତାଏ ନା, ତେବେ ସେ ସବୁକିଛି ଭୁଲିଯାଏ, ସବୁ ଦୁଃଖ ମଧ୍ୟ ତା'ର ଚାଲିଯାଏ ଆଉ ବହୁତ ଶାନ୍ତି ଲାଗେ ଆଉ ବହୁତ ହାଲକା ମଧ୍ୟ ଅନୁଭବ ହୋଇଥାଏ। ଦେଖନ୍ତୁ, ଏଠି ପିଲାମାନଙ୍କର ଖେଳିବା ଜାଗାଟା। ଏଠି ଦେଖନ୍ତୁ କେମିତି ସବୁ ଖେଳୁଛନ୍ତି। ବାବୁନୁ ବି ଦେଖ, କେମିତି ସେ ବସିଲା ପରେ ଝୁଲିରେ କେମିତି ସେ ଖୁସି ହେଉଛି, କେତେ ଖୁସି ହେଉଛି। ତ ଏଠି ସମସ୍ତେ ହିନ୍ଦୀରେ କଥା ହେଉଛନ୍ତି, ତ ସେ ଏତେଟା ହିନ୍ଦୀ ବୁଝିପାରୁନି, କିନ୍ତୁ ତଥାପି ତା ଖୁସିଟାକୁ ଦେଖିକିନା ଅନ୍ୟ ଯେଉଁ ଦୁଇ ପିଲା ଅଛନ୍ତି, ତାଙ୍କ ଗାର୍ଡ଼ିଆନ୍, ସେମାନେ ବି କେତେ ଖୁସି ହେଉଛନ୍ତି। ମୋତେ ତ ଦେଖିକି ବାବୁନୁକୁ ବହୁତ ଖୁସି ଲାଗିଲା, କାହିଁକିନା ଗୋଟେ ବାପା ମାଆଙ୍କ ପାଇଁ ତା ପିଲାର ଖୁସି ଠାରୁ ବଡ଼ ଆଉ କ'ଣ ବା ହେଇପାରେ। ତ ମୋତେ ତ ଦେଖିକି ତାକୁ ବହୁତ ଖୁସି ଲାଗୁଛି। ଏବେ ଦେଖନ୍ତୁ, ତାଙ୍କ ବାପା ପୁଅ ସେଠି ଖେଳୁଛନ୍ତି। ମୁଁ ବର୍ତ୍ତମାନ ନେଇଯାଉଛି ଆପଣଙ୍କୁ ଅନ୍ୟ କିଛି ସୌନ୍ଦର୍ଯ୍ୟକୁ ଦେଖାଇବା ପାଇଁ। ଇଏ ଦେଖନ୍ତୁ ଗୋଟେ ଫୁଲ ଗଛ। ଆଉ ପ୍ରକୃତିର ସବୁଠୁ ସୁନ୍ଦର ଜିନିଷଟା ହେଉଛି ନା ଫୁଲ। ସିଏ ଆମକୁ ଏ ଶିକ୍ଷା ଦେଇଥାଏ କି ଯେତେ ଦୁଃଖରେ ଥାଅ କିମ୍ବା ଖୁସିରେ ଥାଅ, ସବୁବେଳେ ପ୍ରଫୁଲ୍ଲିତ ହେଇ ରହିବ। ଅଧିକ ଖୁସି ବେଳେ ନା ଅଧିକ ପ୍ରଫୁଲ୍ଲିତ ହେବ, ନା ଦୁଃଖ ବେଳେ ଅଧିକ ଭାଙ୍ଗି ପଡ଼ିବ। ତ ଫୁଲଠାରୁ ନା ଏଇ ଶିକ୍ଷାଟା ନା ମୋତେ ତ ବହୁତ ଭଲ ଲାଗେ, କାହିଁକିନା ସିଏ ଏମିତି ଏକ ଜିନିଷ, ସିଏ ହିଁ ପ୍ରକୃତିରେ ଯେତେ ନା ଦୁଃଖରେ ନା କଷ୍ଟରେ ସବୁବେଳେ ସିଏ ହସୁଥାଏ। କେବେ ତାକୁ ମାନେ ଆପଣମାନେ କେବେ ତାକୁ ମନ ଦୁଃଖ କରିବାର ଦେଖିବେନି। ଦେଖନ୍ତୁ ବର୍ତ୍ତମାନ ପରିବେଶଟାକୁ କି ସୁନ୍ଦର ଦେଖାଯାଉଛି, ପାହାଡ଼, ନଦୀ। ସତରେ ପ୍ରକୃତିର ଏ ରୂପଟା ନା ଅତି ମନମୋହକ। ଦେଖନ୍ତୁ ନା, ଏସବୁ କେତେ ସୁନ୍ଦର ଦେଖାଯାଉଛି। କ'ଣ ଆପଣମାନଙ୍କର ବି ମନ ହୁଏନି ଏମିତି ପାର୍କରେ ସମୟ ବିତେଇବା ପାଇଁକି? ମୋତେ ତ ବହୁତ ମନ ହୁଏ ଆଉ ବହୁତ ବଢ଼ିଆ ମଧ୍ୟ ଲାଗେ। ମୁଁ ମାନେ ସେୟାର ବି କରିପାରିବିନି, ମୋତେ ଏତେ ଖୁସି ଲାଗେ। ତ ଗାର୍ଡ଼େନର ଏଟା ହେଉଛି ସେଲ୍ଫି ପଏଣ୍ଟ, ଯେଉଁଠିକି ସମସ୍ତେ ସେଲ୍ଫି ଉଠେଇଥାନ୍ତି। ବହୁତ ବଢ଼ିଆ ସତରେ। ଚାଲନ୍ତୁ, ଏବେ ଆଉ ଟିକେ ଆଗକୁ ଯିବା, କ'ଣ କ'ଣ ସବୁ ଦୃଶ୍ୟ ଏଠି ଦେଖିବାକୁ ମିଳିବ। ତ ଏଠି ଦେଖନ୍ତୁ, ଛୋଟ ଛୋଟ ଚଢ଼େଇମାନେ କିପରି ତାଙ୍କର ଖାଦ୍ୟ ସଂଗ୍ରହ କରୁଛନ୍ତି। ସତରେ।
ଅତ୍ୟନ୍ତ ସୁନ୍ଦର ଦୃଶ୍ୟ। ମୋତେ ତ ବହୁତ ଖୁସି ଲାଗେ ଯେତେବେଳେ ଦେଖେ ପକ୍ଷୀମାନଙ୍କୁ ଏକାଠି ହେଇକି କେତେବେଳେ ତାଙ୍କର ଖାଦ୍ୟ ସଂଗ୍ରହ କରୁଥିବେ। ତ ଆପଣମାନଙ୍କୁ ବି କେମିତି ଲାଗେ, ଆପଣମାନେ ବି କମେଣ୍ଟରେ ଜଣାଇବେ। ଆପଣମାନଙ୍କୁ ଏ ପରିବେଶ କିଭଳି ଲାଗେ, କିପରି ଅନୁଭବ କରନ୍ତି ଆପଣମାନେ? ଦେଖନ୍ତୁ ନା, କେତେ ସାରା ପକ୍ଷୀ ଅଛନ୍ତି, ଗୋଟେ ଅଧେ ନୁହନ୍ତି, ବହୁତ ସାରା। ତ ଦେଖନ୍ତୁ, ଏଟା ଗାର୍ଡ଼େନର ଫୁଲ୍ ଭିଡ଼ିଓଟା। ଏ ବୃକ୍ଷମାନଙ୍କୁ ବି ଦେଖନ୍ତୁ ନା, କେତେ ସୁନ୍ଦର ସେ ହସୁଛନ୍ତି, ଏତେ ସୁନ୍ଦର ହସୁଛନ୍ତି ଦେଖନ୍ତୁ। ତ ଏ ପାର୍କରେ ଯେତେ ବି ଭିଡ଼ିଓ ମୁଁ କରିଛି, ଯେତେ ଜାଗା ବି ବୁଲିଛି, ମୋତେ ଏଇଟା ବହୁତ ବଢ଼ିଆ ଲାଗିଛି। କାହିଁକିନା ଦେଖନ୍ତୁ ନା, ଗଛମାନେ ଏତେ ସୁନ୍ଦର ଭାବରେ ଖୁସିରେ ଅଛନ୍ତି ନା, ତାଙ୍କୁ ଦେଖିଲା ବେଳକୁ ବି ଖୁସି ଲାଗୁଛି। ଏମିତି ଲାଗୁଛି ଯେମିତି ସେମାନେ ନା ପ୍ରସନ୍ନତାର ସହିତ କାହାକୁ ଗୋଟେ ଡାକୁଛନ୍ତି କି ଆସ ମୋ ପାଖକୁ। ତ ଦେଖନ୍ତୁ, ତ ଏବେ ଆମର ଯାଉଛୁ ପାର୍କରୁ ବାହାରିକି। ମନ ତ ନାହିଁ ଯିବାକୁ ଛାଡ଼ିକି, କିନ୍ତୁ କ'ଣ କରିବା, ଯିବାକୁ ତ ପଡ଼ିବ। ଯେହେତୁ ସମୟ 7ଟା ହେଇଗଲାଣି, ଘରକୁ ଯାଇକି ପୁଣି ପ୍ରଭୁଜୀଙ୍କର ସେବା କରିବାର ଅଛି, ତ ସେଥିପାଇଁ ଆମକୁ ତ ଏବେ ଯିବାକୁ ହିଁ ପଡ଼ିବ। ରହିଲି, ହରେକୃଷ୍ଣ। ଦେଖନ୍ତୁ, ବାବୁନ ଆଉ ତା ବାବା ବି ବାଏ ବାଏ କରୁଛନ୍ତି। ରହିଲି, ହରେକୃଷ୍ଣ। ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ।